Hello guys.
ତ ଆମ ପିଲା ସବୁ ଆସି ପହଞ୍ଚି ଯାଇଛନ୍ତି। ଆମେ ଷ୍ଟପେଜରେ ଅଛୁ, ଏବେ ଯେଉଁ ପେଟ୍ରୋଲ ପକେଇବାକୁ, ତାପରେ ଡାଇରେକ୍ଟ ଦେଖା ହବ ପଞ୍ଚଲିଙ୍ଗେଶ୍ୱରରେ। ଦେଖୁଥିବେ ବର୍ଷା କୋଉ ରେଟ୍ରେ ହଉଛି, ପୁରା ରାସ୍ତା ଭେଜି। ଫାଇନାଲି ଆମ ପେଟ୍ରୋଲ ପକା ସରିଯାଇଛି। ଆଉ ପଞ୍ଚଲିଙ୍ଗେଶ୍ୱର ହିଷ୍ଟ୍ରି ମିଷ୍ଟ୍ରି ଜାଣିବା ପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଚାଲ, ହର ହର ମହାଦେବ, ବମ୍ ବମ୍ ଭୋଲେ, ଏ ମହାଲ ମାଣ୍ଡା।
ହର ହର ମହାଦେବ, ବମ୍ ବମ୍ ଭୋଲେ ବାବା।
ଭାଇମାନେ, ଫାଇନାଲି ଆସି ଆମେ ଆମ ଭଦ୍ରକ ବସ୍ ଷ୍ଟପରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ଭଦ୍ରକର ବ୍ୟୁଟି, ଦେଖନ୍ତୁ ଆମ ଭଦ୍ରକ ସିଟି ଏମିତି ଏକ ଡେଭଲପ ଡିଷ୍ଟ୍ରିକ୍ଟ। ଆପଣ ସବୁ ଦେଖିପାରୁଥିବେ। କୁଆଡ଼େ ଗଲେ ଏବେ? ଏଇ ଠିକ ବାବା, ହଁ ଠିକ ବାବା। ହଁ, କେତେ ଟାଇମ୍ ହେଲା? ଦୋକାନ ଖୋଲା ନା? ଦେଖ, ଆରେ ସେଇଭଳି ପଳେଇ ଆସ ଦେଇକି ସେଇଭଳି ପଳେଇ ବାଇକ୍ ଯୋଉ ଟାଣି ଓଡ଼ିଆ ସକାଳ ବାହାରିଥିଲା ଖେଳୁଥିଲା। ଆମ ଭଦ୍ରକ ଧୀରେ ଧୀରେ ଡେଭଲପ କରୁଛି। ଦେଖନ୍ତୁ।
ହାଏ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଠିକ୍ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଗେଟ୍ ସାମ୍ନାରେ। ଆଉ ଏଇଠି ମାଉସୀଙ୍କର ଚା ଷ୍ଟଲ୍ ଅଛି। ଆମେ ଥଣ୍ଡା ପାଗରେ ଟିକେ ଟିକେ ଚା ପିଇ ଗରମ ହେଇଯିବା, କାହିଁକିନା ଆମ ଛୁଆଙ୍କର ଆର ଜିନିଷ କିଛି ଚଳେନି, ତ ଚା ହିଁ ଠିକ୍ ଅଛି ଆମ ପାଇଁ।
ମାରି ସାରିଲେଣି।
ଛୋଟ ପିଲା କୁରକୁରି ଖାଉଛି, ଖେଳଉଥିଲେ।
ଆଉ ଟିକୁ ଆମର ବିଲରୁ ଆସିଛନ୍ତି, ଦେଖନ୍ତୁ ଗାମୁଛାଟା ତଳେ ବାନ୍ଧି ଦେଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ପ୍ଲେଟ୍ ଏଇ ମରା ହେଇଛି। ଅନ୍ the we ଏଇ ହେଲା ବାବାଙ୍କର ଗେଟ୍। ବମ୍ ବମ୍ ଭୋଲେ।
ବମ୍ ବମ୍ ଭୋଲେ।
ତ ଭାଇମାନେ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଗରେ। ଏଇ ଦେଖୁଥିବେ ଗାଡି ସବୁ ଯାଉଛି। ଆଉ ରିସେଣ୍ଟ କୋଲକାତାରୁ ଭାଇମାନେ ଥିଲେ, ମଜା କରୁଥିଲୁ ତାଙ୍କ ସହ। ହାଉ ଦ ଜୋସ୍, ହାଉ ଦ ଜୋସ୍, ମହାଲ ମାଣ୍ଡା, ହର ହର।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଧନ ଆଉ ପିଣ୍ଟୁ, ଧନ ଆଉ ପିଣ୍ଟୁ, ଗୋଟିଏ ତୁମର, ଗୋଟିଏ ମୋର। ଏଇଠି ବର୍ତ୍ତମାନ ଆମେ ବାଇକ୍ ପାର୍କିଂ କରିବୁ। ଏଇଠି ବାଇକଟା କୋଉଠି ଭଲ ଜାଗା ଦେଖି ପାର୍କିଂ କରିବା। ଗାଡ଼ି ପାର୍କ କରିକି ପାର୍କିଂ ହେଇଛି ଏଇଠି। ଏଇଠି ପାର୍କିଂ କରିଦେବା ଭାଇ, ଏଇଠି ପାର୍କିଂ କରିବା। ହଁ, ଏଇଠି ପାର୍କିଂ କରିଦେବା। ଆଉ କୋଉଠି କରିବା? ଆଉ ଜାଗା ବି ନାହିଁ। ଆଉ ହଁ, ପାର୍କିଂ କରିବା। ଫୁଲ ଏଇଟା ସ୍ମାଇଲଟା ହେଇଯାଉ। କଣ ହେଲା, ପହଞ୍ଚିଗଲେ? ସେ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, କିଣିତେ ପଡ଼ିବ ଗୋଟେ ଜିନିଷ। ହଁ, ଯୋଉ ଶଶି ଆଇର ଦେଇଥିଲେ ପଇସା। ଏଇଠି ନେଇଯା, ଏଇଠି ନେଇଯା। ଏଇ ଭାଇ, ପିଣ୍ଟୁ ଭାଇ, ନେଇଯା। 20 ଟଙ୍କା ଦେଇଦିଅ ଗୋଟେ। ସାଙ୍ଗ, ଧନ ଫୋନଟା।
ଏଇଠୁ ବିଶ୍ୱର ଯେତିକି ଶୈବପୀଠ, ସବୁଠୁ ଶ୍ରେଷ୍ଠ ଶୈବପୀଠ ହେଲା ପଞ୍ଚଲିଙ୍ଗେଶ୍ୱର। ନୀଳଗିରି ପାହାଡ଼ରୁ ମାତ୍ର 10 କିଲୋମିଟର ଦୂରରେ ଦେବଗିରି ପାହାଡ଼ର ଶିଖରରେ ଅଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆମେ ହେଲୁ ଭଦ୍ରକିଆ ପିଲା, ତ ଆଗରୁ ବାଲେଶ୍ୱର ଭଦ୍ରକ ଗୋଟେ ଡିଷ୍ଟ୍ରିକ୍ଟ ଥିଲା। ଆମ ଘରେ ବାପା, ଜେଜେବାପା, ଜେଜେମାଙ୍କଠୁ ଯାହା ମୁଁ ଶୁଣିଛି ସେଇଟା କହୁଛି। ଯଦି ଆପଣମାନେ ଦେଖୁଥିବେ ୟାଠୁ ବେଟର ଜାଣିଥିବେ ତ କମେଣ୍ଟ କରି, ଆଉ ଯଦି ଜାଣିନାହାନ୍ତି ତ ଶୁଣନ୍ତୁ।
ଆଗରୁ ପରାକ୍ରମୀ ନରେଶ ବାଣାସୁର, ଯିଏକି ମହାଦେବଙ୍କ ପରମ ଭକ୍ତ ଥିଲା, ସେ ଏଇ ଦେବଘର ପାହାଡ଼ରେ ଉପରେ ମହାଦେବଙ୍କୁ ପ୍ରାର୍ଥନା କରୁଥିଲା। ଆଗରୁ ପାଞ୍ଚଟି ଲିଙ୍ଗ ଅଲଗା ଅଲଗା ଜାଗାରେ ଥିଲା। ତାପରେ ବୃଦ୍ଧା ଅବସ୍ଥାରେ ସିଏ ଆଉ ଏତେ ବାଟ ଆସିପାରିଲାନି, ତ ପୁଣି ଥରେ ତପସ୍ୟା କଲା। ମହାଦେବ ତା ତପସ୍ୟାରେ ସନ୍ତୁଷ୍ଟ ହେଲା ପରେ ତାକୁ ଆଶୀର୍ବାଦ କରିଥିଲେ, ଯୋଉଠିକି ଗୋଟେ ଚିରସ୍ରୋତା ଝରଣା ବହିଥିଲା ଆଉ ପାଞ୍ଚଟି ଲିଙ୍ଗ ଆବିର୍ଭାବ ହେଇଥିଲେ। ତାପରେ କାଳକ୍ରମେ କେହି ଜାଣିପାରିନଥିଲେ। ଆଜିଠୁ ଠିକ୍ 215 କି 20 ବର୍ଷ ତଳେ ସେତେବେଳର ରାଜା ଥିଲେ କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ। ତାଙ୍କୁ ଜଣେ ସାଧୁ ଦେଖା କରିଥିଲେ, ତାପରେ ଏଇ ଜାଗାକୁ ଆଣିଥିଲେ। ତାପରେ ସେ ଯୋଉ ଚିରସ୍ରୋତା ଝରଣାରୁ କିଛି ଜଳ ଆଣିବାକୁ କହିଥିଲେ। ସେ ଜଳ ସ୍ପର୍ଶ କଲା ମାତ୍ରେ ସାଧୁ ଜାଣି ସାରିଥିଲେ ଏଠି ପାଞ୍ଚଟି ଲିଙ୍ଗର ଆବିର୍ଭାବ ଅଛି ବୋଲି। ତାପରେ ରାଜା ଯାଇ ପାଞ୍ଚଟି ଲିଙ୍ଗ ଦେଖିବା ମାତ୍ରେ ଏପଟେ ସାଧୁ ଆଉ ନଥିଲେ, ଶୂନ୍ୟ ହେଇଯାଇଥିଲେ। ସଙ୍ଗେ ସଙ୍ଗେ ଶୂନ୍ୟବାଣୀ ହେଇଥିଲା, ହେ ରାଜନ, ମୁଁ ଏଇଠି ଅଛି, ମୋର ପୂଜା କର। ତାପରେ ଧୁମଧାମରେ ପଞ୍ଚଲିଙ୍ଗେଶ୍ୱର ଆମେ ଜାଣିଛନ୍ତି, କିନ୍ତୁ ଏ କଥା ବହୁତ ଚିରକାଳର।
ଏତେ କଥା ଥିଲା ମୁଁ ଜାଣିନି।
ଏଇଟା ଥିଲା ପଞ୍ଚଲିଙ୍ଗେଶ୍ୱର ଅଲୌକିକ ଆଉ ଅକୁହା କଥା।
ଭାଇ।
ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ କରନ୍ତୁ, ଆଉ ଯଦି ମୋର ଭୁଲ ଅଛି ତ କ'ଣ ଅଛି ଆପଣ କୁହନ୍ତୁ। ଯେତିକି ମୁଁ ଜାଣିଛି ସେତିକି କହିଲି। ବମ୍ ବମ୍ ଭୋଲେ। ବର୍ତ୍ତମାନ ଆମେ ବାବାଙ୍କ ପାଖରେ ଅଛୁ, ସେ କହିବେ ପଞ୍ଚଲିଙ୍ଗେଶ୍ୱର। ମୁଁ ତ କିଛି ଜାଣିଥିଲି କହିଥିଲି, ଆଉ ସେଇଟା ସତ କି ମିଛ ଏଇଟା ବାବା କହିବେ, ତାଙ୍କ ପାଖରୁ ଆପଣ ଜାଣିବେ। ଆଚ୍ଛା ବାବା, ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଇତିହାସ କ'ଣ? ଆଜ୍ଞା କୁହନ୍ତୁ।
ସେଟା ହେଲା ପଞ୍ଚଲିଙ୍ଗେଶ୍ୱର ନାମ ଯେଉଁ ହେଲା ଆଉ ଏଇ ଯେଉଁ ପ୍ରଘଟ ହେଲା, ଏଇଟା ସତ୍ୟ ଯୁଗରୁ ସେ ରହିଛନ୍ତି।
ଆଜ୍ଞା। ଆଚ୍ଛା।
ସତ୍ୟ, ଦ୍ୱାପର, ତ୍ରେତା, କଳି, କଳିର ଆବିଷ୍କାର ହେଲେ।
ଆଚ୍ଛା।
ସତ୍ୟରେ ସତ୍ୟ ଲୋକ ପୂଜା କରୁଥିଲେ, ତ୍ରେତୟାର ତ୍ରେତୟା ଲୋକ ପୂଜା କରୁଥିଲେ, ଦ୍ୱାପରରେ ଦ୍ୱାପରୀ ଲୋକ ପୂଜା କରୁଥିଲେ, କଳିର କଳି ଲୋକ ପୂଜା କରୁଥିଲେ।
ଆଜ୍ଞା। ଆଜ୍ଞା। ବାବା, ଯା ଶୁଣାଯାଏ କି ବାଣାସୁର ଯୋଉ ସିଏ ଏଇଠି ତପସ୍ୟା କରୁଥିଲେ, ଲିଙ୍ଗ ପାଞ୍ଚଟା ଅଲଗା ଅଲଗା ଜାଗାରେ ଥିଲା। ତାପରେ ତାଙ୍କର ବୃଦ୍ଧା ଅବସ୍ଥା ଟାଇମରେ ସେ ପ୍ରଭୁଙ୍କୁ ପ୍ରସନ୍ନ କରିକି ଏଇଠି ମାନେ ଇଏ କରିଥିଲେ, ସେଇଟା କେତେ ଦୂର ସତ?
ସେ ଯେଉଁ ପଞ୍ଚଲିଙ୍ଗେଶ୍ୱର ବୋଲି ନାମ ହେଲା,
ଆଜ୍ଞା।
ସେ ତାଙ୍କ ଏଇ ଯେଉଁ ଆମର ସିଂହଦ୍ୱାର, ସିଂହଦ୍ୱାର ସେପାରେ ଥିଲା ଗୋଟେ ପଥର ଶୁଣି ଠାକୁରାଣୀ।
ଆଜ୍ଞା। ଆଜ୍ଞା।
ସେଠି ପଥର ଯେତେ ଯାତ୍ରୀ ଆସିବେ ଗୋଟିଏ ପକେଇବେ, ଏଇ ଏଡ଼େ ହଉ ଏଡ଼େ ହଉ ଏତେ ହଉ।
ଆଜ୍ଞା।
ସେଠି ଗୋଟେ ପାହାଡ଼ ହେଇଯାଇଥିଲା।
ଆଚ୍ଛା।
ଏ ରାସ୍ତା ଯେଉଁ ଆସିଲା ତାକୁ ଉଡ଼େଇ ଦିଆଗଲା।
ଆଜ୍ଞା।
ସେଠୁ ଆସିଲେ ଏଇ ଯେଉଁ ତାରିଣୀ, ତାରିଣୀ ପାଖରେ ହେଉଛି କି ଜରା ଦୁଇଟା ମଲ୍ଲ ରଖିଲା କିଏ ନା ଜରାସନ୍ଧ।
ଆଜ୍ଞା।
ଏଟା ତ୍ରେତୟା ଦ୍ୱାପର ଯୁଗରେ ଜରାସନ୍ଧ।
ଜରାସନ୍ଧ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଏଠି ରଖିଥିଲେ ସେ ଗୋଟେ ଶିଉଳି ଗଛ, ସେ ଅସୁର ମାୟାବୀ। ଯେତେବେଳେ ସେ ଆମର ଜରାସନ୍ଧ ଏଠି ଆମର ଗୋଟିଏ ଶିବ ଥିଲେ, ତାଙ୍କ ନାଁ ଦକ୍ଷିଣେଶ୍ୱର। ସେ ଗୋଟିଏ ଶିବଙ୍କୁ ଧ୍ୟାନ କରୁଥିଲେ ଜରାସନ୍ଧ। ଧ୍ୟାନ କରିବା ଦ୍ୱାରା ଭୋଳା ମହେଶ୍ୱର ସନ୍ତୁଷ୍ଟ ହୋଇ କହିଲେ ଜରାସନ୍ଧକୁ, କି ବର ମାଗୁଛୁ ମାଗ, ତୋର ଧ୍ୟାନ ତପସ୍ୟାରେ ମୁଁ ଶାନ୍ତି।
ଖୁସି ଅଛି। ଆଜ୍ଞା। ତ ଭାଇମାନେ, ଏହା ଥିଲା ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଅଲୌକିକ ଆଉ ଅକୁହା ଘଟଣା, ଯେଉଁଟାକି ବହୁତ କମ୍ ଲୋକ ଜାଣିଥିଲେ, ଆଉ ଯେଉଁମାନେ ଜାଣିଥିଲେ ସେମାନଙ୍କ ପାଖରୁ ଆମେ ଜାଣିଛୁ।
ସପନେ ଆସିନି ଯାଦୁ କଲା ଟୁନା ଟୁନା, ସିଏ ଆମ ପିଣ୍ଟୁ ଭାଇ ମାଇକିନା।
Ready, 1, 2, 3, start. Start ହେଇଛି।
ମୁଁ ମନ ଦେଶରେ କହିବି ନା ଲାଲା। ଦେଖିଲି କେବେ ତୋ ପରି ଝିଅ ଆଜି ଯାଏ, ପ୍ରଥମ ଥର ଲାଗିଲା ମତେ ଭଲ ପାଏ। କହି ଦେଖିଏ ଏ ପ୍ରେମରେ ପଡ଼ିଲା, କହି ଦେଖିଏ ଏ ବାଟରେ ଚାଲିଲା, ଚାହୁଁ ଚାହୁଁ ସବୁ ସରିଲା।
ମହଲ ମାଣ୍ଡା, ମହଲ ମାଣ୍ଡା ବାବା ନେନା ନେନା ମତେ ମାରି
ଭାଇ, ବେଶୀ ଗାଣ୍ଡି ମସ୍ତି କରନି, ବେଶୀ ଗାଣ୍ଡି ମସ୍ତି କରନି।
ଏବେ ଆମେ
ତ ଭାଇମାନେ, ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଟ୍ରିପ୍ ସରିଲା।
ଆମେ
ଆଉ ଆପଣମାନେ ଯଦି କହିବେ ଆପଣଙ୍କ ଗାଁର କେଉଁଠି ଭଲ ଭଲ ଜାଗା ଅଛି, ଆମେ ସେଇଠି ଯାଇ ପହଞ୍ଚିବୁ ଆଉ ବ୍ଲଗ୍ କରିବୁ। ଆଉ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସ୍କିପ୍ କରନ୍ତୁନି।
ଆମର ପିଲାଟି ଚିହ୍ନି ପାରୁଛନ୍ତି।